ପାଣି ୱାନ୍ସ ଥରେ ତ ହେଲା ମାନେ 3 ଦିନ 4 ଦିନ ପୁରା ଗହିର ବୁଡ଼ିକି ରହୁଛି। ପାଣି ମାନେ କେଉଁ ପଟେ ଯିବାକୁ ବି ଏପଟେ ବାଟ ନାହିଁ, ତ ଗାଡ଼ି ମଟର ଯିବାକୁ ବି ଅସୁବିଧା ସବୁ ପ୍ରକାର।
ତୃତୀୟ ଥର ପାଇଁ ବର୍ତ୍ତମାନ ପାଣି ବୁଡ଼ିକି ରହିଛି।
ହଁ, ମଝିରେ ଥରେ ଆମର ହେଇଥିଲା ସାପୁଆ ନଈରେ ଯେଉଁ ଘାଇ ହେଇଥିଲା, ସେଥିପାଇଁକା ମାନେ ବାଇଲ, ଦହିଶିରା, ତରଡିଙ୍ଗ ଏସବୁ ଗାଁରୁ ମାନେ ଲୋକ ବାହାରିବା ପାଇଁ ବି ମାନେ ଅସୁବିଧା ବହୁତ ହେଇଥିଲା। ତେଣୁକରି ପ୍ରଶାସନ ଯଦି ବି ମାନେ ୟାର ପଦକ୍ଷେପ ନେଉଛନ୍ତି, ତ ତୁରନ୍ତ ଯଦି ମାନେ ଯେଉଁଟା ଆମର ଆଠଗଡ଼ରୁ କଟକକୁ ଯେଉଁ ରୋଡ଼ ପଡ଼ିଛି, ସେଇଟା ଯଦି ଶୀଘ୍ର ମରାମତି କରାଯାଆନ୍ତା, ତାହେଲେ ଠିକ୍ ହୁଅନ୍ତା। ତେଣୁକରି କେବେ ତ କାମ ହେବ ସେମିତି କିଛି ଆମେ ଜଣାପଡ଼ୁନି। ତାପରେ ଇଏ ସବୁ ବି ଯେଉଁ ପାଣି ଏବେ ଆସୁଛି, କେଉଁ ପଟେ ଯିବାକୁ ହିଁ ବାଟ ନାହିଁ ପାଣି ଏମିତି। ମାନେ ଏ ଏରିଆର ଲୋକ ଯେଉଁ ପ୍ଲାଣ୍ଟ ଯାଉଛନ୍ତି ଆରତି ଷ୍ଟିଲ୍, ତ ପର୍ ଡେ ହଁ, ସ୍କୁଲ ଛୁଆ କୌଣସି ଆଡ଼େ ଯାଇପାରୁନାହାନ୍ତି। ତାପରେ ଏମାନେ ଡେଲି ମଜୁରିଆ ବି ଲୋକ ଏଇପଟେ ଡେଲି ଯିବା ଆସିବା। ସକାଳେ ହଜାର ହଜାର ଲୋକ ଯାଉଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି, ସେମାନଙ୍କର ବି ଯିବା ଆସିବା ବନ୍ଦ।
ଅସୁବିଧା ସାର୍, 15 ଦିନ ହେଲାଣି ଘର ଭିତରେ ପାଣି, ନା ଖାଇବା, ନା ପିଇବା, ନା ରହିବା, କିଛି ବି ନାହିଁ। କନଭର୍ଟରଟାକୁ ବନ୍ଦ କରିକି ରଖିଛନ୍ତି, ପାଣି ଖୋଲୁ ଛାଡୁନାହାନ୍ତି। ଯଦି ଛାଡୁନାହାନ୍ତି, ତାହେଲେ ମୋ ଘର ଭିତରେ ପାଣି ଫୁଟେ ପୁରା ପଶିକି ଅଛି 15 ଦିନ ହେଲାଣି। କେହି କିଛି ବୁଝୁନାହାନ୍ତି। ଲାଷ୍ଟକୁ ଆମେ ଆମ ଫ୍ୟାମିଲି ଟୋଟାଲ ଚିନ୍ତାଧାରା କରିକି ଅଛି ଯେ ସୁଇସାଇଡ କରିବୁ ବୋଲିକା। କାହିଁକି ନା ଆମ କଥା ତ କେହି ବୁଝୁନାହାନ୍ତି, ଆମ ଦୁଃଖ ତ କେହି ବୁଝୁନାହାନ୍ତି। ତାହେଲେ ଏଇ ସମାଜରେ ବଞ୍ଚିବା ଆମର ଅଧିକାର ହିଁ ନାହିଁ। ଆମେ ବଞ୍ଚିକି ଲାଭ କଣ? ଆମେ ଯଦି ଏମିତିରେ ମରି ମରି ବଞ୍ଚୁଛୁ, ତ ମରିଯିବା ହିଁ ବେଟର। କାହିଁକି ନା ଆମେ ତ ତହସିଲଦାର ପାଖକୁ ଗଲୁ, ବିଡିଓ ପାଖକୁ ଗଲୁ, ଥାନାକୁ ଗଲୁ, ଆର୍ଆଇଙ୍କ ପାଖକୁ ଗଲୁ, ସମସ୍ତଙ୍କ ପାଖକୁ ଯାଇକି ଆସିଲା ପରେ ଆମର କିଛି ବି 15 ଦିନ ଭିତରେ ଉପକ୍ରିୟା ହେଇପାରିଲାନି। ଖାଇବା ବି ଆମେ ହୋଟେଲରୁ କିଣିକି ଆଣିକି ଖାଉଛୁ ସାର୍। ବର୍ତ୍ତମାନ 15 ଦିନ ଭିତରେ ଗୋଡ ଆଉ ନାହିଁ ବି ପେସେନ୍ସ କୋଉଠିକି ଚାଲିକି ଯିବାକୁ। ପାଣିରେ ଚାଲି ଚାଲିକା ଗୋଡ ବି ଘା ହେଇଗଲାଣି। ଆଉ କଣ ଆମେ କରିବୁ? ଆଉ କୋଉଠି ରହିବୁ ଆମେ? କଣ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛୁ ବୋଲି ଆମେ ମଣିଷ ନୁହଁ? ତ ଆମେ ଫାଇନାଲ କରିଛୁ ଆଉ ବଞ୍ଚିବୁନୁ ବୋଲିକା। କାହିଁକି ବଞ୍ଚିବୁ? କଣ କାମ ଆମର ବଞ୍ଚିକି? ଏମିତି କିଛି ସମ୍ବିଧାନରେ ଲେଖା ଅଛି କି ଜଣେ ଗଭର୍ଣ୍ଣମେଣ୍ଟରେ ରହିପାରିବନି ବୋଲି? କେବଳ ତା ଜାଗା ପଟ୍ଟା ଜାଗାରେ ରହିବ, ଆଉ ଗଭର୍ଣ୍ଣମେଣ୍ଟରେ ରହିପାରିବନି ଜଣେ? ତ ମୁଁ ମଣିଷ ଜଣେ ନୁହଁ? ଠିକ ଅଛି, ମୁଁ ଫାଇନାଲ କରିଛି, ମୋର ଯଦି କିଛି ବି ଦୁଃଖ ନ ବୁଝିବେ, ମୁଁ ତାହେଲେ ସୁଇସାଇଡ କରିଦେବି। ଟୋଟାଲ ଫ୍ୟାମିଲି ଆମର ସୁଇସାଇଡ କରିବୁ। କାହିଁକି ବଞ୍ଚିବୁ ଆଉ? ମୁଁ ଏକା ଯଦି ସୁଇସାଇଡ କରିଦଉଛି, ତାହେଲେ ମୋ ଫ୍ୟାମିଲି ଦାଣ୍ଡକୁ ଆସିଯିବ।